ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛି, ଯେଉଁଥିରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ଗୋଟେ ଫୁଲ ଛିଣ୍ଡେଇବାର କାରଣରୁ ଚାକରାଣୀ ବନିବାର ଅଭିଶାପ ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଘଟଣା ଅନୁସାରେ ଥରେ ଭଗବାନ ବିଷ୍ଣୁ ଶେଷନାଗଙ୍କ ଉପରେ ବସି ବସି ବୋର୍ ହୋଇଗଲେ ଏବଂ ସେ ନିଜେ ମନରେ ମନରେ ପୃଥିବୀ ଲୋକ ଭ୍ରମଣ କରିବାକୁ ନିଶ୍ଚିନ୍ତ କଲେ। ଏମିତିରେ ତ କେତେ ବର୍ଷ ହୋଇଯାଇଥିଲା ତାଙ୍କୁ ପୃଥିବୀ ଲୋକ ଆସିବାର। ଏଥିଲାଗି ସେ ତାଙ୍କ ଭ୍ରମଣ ପାଇଁ ବାହାରି ପଡ଼ିଲେ। ସେଠାରେ ଭଗବାନ ବିଷ୍ଣୁଙ୍କୁ ବାହାରୁଥିବାର ଦେଖି ମା ଲକ୍ଷ୍ମୀ ତାଙ୍କୁ ପଚାରିଲେ, ହେ ସ୍ୱାମୀ, ଆଜି ସକାଳୁ ସକାଳୁ କୁଆଡ଼େ ଯିବାର ପ୍ରସ୍ତୁତି ହେଉଅଛି? ତ ସେତେବେଳେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ହେ ପ୍ରିୟେ, ମୁଁ ପୃଥିବୀ ଲୋକ ଭ୍ରମଣ ପାଇଁ ଯାଉଅଛି। ଏହା ଶୁଣି ମା ଲକ୍ଷ୍ମୀ ପଚାରିଲେ, ହେ ସ୍ୱାମୀ, କ'ଣ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ ପାଇଁ ଯାଇପାରିବି? ତାପରେ ଭଗବାନ ବିଷ୍ଣୁ କିଛି ସମୟ ଭାବିକି କହିଲେ, ହେ ଦେବୀ, ଆପଣ ମୋ ସହିତ ପୃଥିବୀ ଲୋକ ଭ୍ରମଣ ପାଇଁ ତ ଯାଇପାରିବେ, କିନ୍ତୁ ଆପଣଙ୍କୁ ମୋର ଏକ ସର୍ତ୍ତ ମାନିବାକୁ ପଡ଼ିବ। ତାପରେ ମା ଲକ୍ଷ୍ମୀ ଭାବିକି କହିଲେ, ହେ ସ୍ୱାମୀ, ମୁଁ ଆପଣଙ୍କ ସହ ପୃଥିବୀ ଲୋକ ଭ୍ରମଣ କରିବା ପାଇଁ କିଛି ବି ସର୍ତ୍ତ ମାନିବା ପାଇଁ ପ୍ରସ୍ତୁତ ଅଛି। ଆପଣ ସର୍ତ୍ତ ତ କ'ଣ କୁହନ୍ତୁ। ତ ସେତେବେଳେ ଭଗବାନ ବିଷ୍ଣୁ କହିଲେ, ପ୍ରିୟେ, ମୋ ସର୍ତ୍ତ ଅନୁସାରେ ଆପଣ ପୃଥିବୀ ଲୋକର ଉତ୍ତର ଦିଗ ଆଡ଼କୁ ଜମା ବି ଦେଖିବେ ନାହିଁ। ତାପରେ ମା ଲକ୍ଷ୍ମୀ ଭଗବାନଙ୍କର ସର୍ତ୍ତକୁ ସ୍ୱୀକୃତି ଦେଇଥିଲେ। ତାପରେ ଦୁଇ ଜଣ ପୃଥିବୀ ଲୋକ ଭ୍ରମଣ ପାଇଁ ପ୍ରସ୍ଥାନ କରିଲେ। ସକାଳୁ ସକାଳୁ ଯେତେବେଳେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପୃଥିବୀ ଲୋକରେ ପହଞ୍ଚିଲେ, ସେହି ସମୟରେ ସୂର୍ଯ୍ୟ ଉଦୟ ହେଉଥିଲା। ରାତିରେ ବର୍ଷା ହୋଇଥିବାରୁ ପୃଥିବୀ ଲୋକର ପାଗ ପରିବେଶ ଅତ୍ୟନ୍ତ ହିଁ ମନୋରମ ଥିଲା। ବର୍ଷାର କାରଣରୁ ଧରିତ୍ରୀର ଚାରିଆଡ଼େ ସବୁଜ ରଙ୍ଗର ଚିତ୍ର ଖେଳୁଥିଲା। ପୃଥିବୀର ପରିବେଶ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଧରିତ୍ରୀର ସୁନ୍ଦରତା ଦେଖି ମା ଲକ୍ଷ୍ମୀ ମନମୁଗ୍ଧ ହୋଇଗଲେ ଏବଂ ଆଡ଼େ ସାଡ଼େ ଦେଖିବାକୁ ଲାଗିଲେ। ଧରିତ୍ରୀର ସୁନ୍ଦରତା ଦେଖି ମା ଲକ୍ଷ୍ମୀ ଭୁଲିଗଲେ କି ସେ ଭଗବାନ ବିଷ୍ଣୁଙ୍କୁ କେଉଁ ବଚନ ଦେଇ ଧରିତ୍ରୀ ଲୋକ ଆସିଥିଲେ। ଏହି କ୍ରମରେ ମା ଲକ୍ଷ୍ମୀ କେତେବେଳେ ଯେ ଉତ୍ତର ଦିଗ ଆଡ଼କୁ ଦେଖିବାକୁ ଲାଗିଗଲେ, ତାଙ୍କୁ ଜଣା ହିଁ ପଡ଼ିଲାନି। ଉତ୍ତର ଦିଗରେ ଦେବୀ ଲକ୍ଷ୍ମୀଙ୍କୁ ଏକ ବହୁତ ସୁନ୍ଦର ବଗିଚାର ନଜର ଆସିଲା ଏବଂ ସେହି ବଗିଚାରୁ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଥିଲା। ଏହା ସହିତ ସେହି ବଗିଚାରେ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଥିଲା। ତାପରେ ମା ଲକ୍ଷ୍ମୀ କିଛି ନ ଭାବିକି ସେହି ଫୁଲଭରା ବଗିଚା ଆଡ଼କୁ ଚାଲିଗଲେ ଏବଂ ତାପରେ ସେହି ବଗିଚାରୁ ଏକ ସୁନ୍ଦର ଫୁଲ ଛିଣ୍ଡାଇ ଆଣି ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ଭଗବାନ ବିଷ୍ଣୁ ଯେବେ ମା ଲକ୍ଷ୍ମୀଙ୍କର ହାତରେ ଏକ ସୁନ୍ଦର ଫୁଲ ଧରିଥିବାର ଦେଖିଲେ, ତ ତାଙ୍କ ଆଖିରେ ଲୁହ ଆସିଗଲା। ତେଣୁ ସେ ମା ଲକ୍ଷ୍ମୀଙ୍କୁ କହିଲେ, କେବେ ବି କାହାକୁ କିଛି ନ ପଚାରି ତାର କେଉଁ ବି ବସ୍ତୁ ନେବା ଉଚିତ କଥା ନୁହେଁ। ଏବଂ ତାପରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ତାଙ୍କ ଦେଇଥିବା ସର୍ତ୍ତକୁ ମନେ ପକାଇ ଦେଲେ। ତାପରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ସ୍ୱାମୀ, ମୋ ଦ୍ୱାରା ଭୁଲ ହୋଇଗଲା, କୃପା କରି ମୋତେ କ୍ଷମା କରିଦିଅନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏହି ଫୁଲ ପାଇଁ ଆପଣଙ୍କୁ କ୍ଷମା ମିଳିପାରିବ ନାହିଁ। ଓଲଟା ଏହି ଫୁଲ ପାଇଁ ଆପଣଙ୍କୁ ଦଣ୍ଡ ମିଳିବା ଦରକାର। କାହିଁକି ନା ଆପଣ ଯେଉଁ ମାଳିର ବଗିଚାରୁ ତାଙ୍କୁ ନ ପଚାରି ଏହି ଫୁଲ ଭାଙ୍ଗିଛନ୍ତି, ତାହା ଏକ ଚୋରି ପାପ ପରି ଶ୍ରେଣୀରେ ଆସୁଅଛି। ଏଥିଲାଗି ଦେବୀ ଆପଣଙ୍କୁ ଏହି ଭୁଲର ଦଣ୍ଡ ରୂପରେ ସେହି ମାଳିର 3 ବର୍ଷ ପର୍ଯ୍ୟନ୍ତ ଚାକରାଣୀ ହୋଇ ରହିବାକୁ ପଡ଼ିବ ଏବଂ 3 ବର୍ଷ ସରିବା ପରେ ମୁଁ ଆପଣଙ୍କୁ ବୈକୁଣ୍ଠ ଧାମ ପୁଣି ଥରେ ନେଇଯିବି। ଏହା ଶୁଣି ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ସ୍ୱାମୀ, ଆପଣଙ୍କ ଦ୍ୱାରା ଦିଆଯାଇଥିବା ଏହି ଦଣ୍ଡ ମୋତେ ମଞ୍ଜୁର ଅଛି। ଏବେ ମୁଁ ଆପଣଙ୍କର ଆଦେଶ ଅନୁସାରେ ସେହି ମାଳିର ଘରେ ଏକ ଚାକରାଣୀ ହୋଇ 3 ବର୍ଷ ମୋ ଜୀବନ ବିତାଇବି। ଏହାପରେ ଭଗବାନ ବିଷ୍ଣୁ ବୈକୁଣ୍ଠ ଧାମ ଚାଲିଗଲେ। ସେଠାରେ ଭଗବାନ ବିଷ୍ଣୁଙ୍କ ଯିବା ପରେ ମା ଲକ୍ଷ୍ମୀ ଏକ ଗରିବ କନ୍ୟାର ରୂପ ନେଇ ସେହି ମାଳିର ଘରେ ପହଞ୍ଚିଲେ। ସେଠାରେ ପହଞ୍ଚି ମା ଲକ୍ଷ୍ମୀ ଦେଖିଲେ କି ମାଳିର ପାଖରେ ଘର ନାମରେ ଏକ ଛୋଟ ଭଙ୍ଗା ଘର ଅଛି ଏବଂ ସେହି ମାଳିର ନାମ ଥିଲା ମାଧବ। ମାଧବ ସେହି ଭଙ୍ଗା ଘରେ ତାର ପତ୍ନୀ, 3 ଝିଅ ଏବଂ 2 ପୁଅଙ୍କ ସହିତ ରହୁଥିଲା।
ମାଧବ ସେହି ବଗିଚାରେ ପ୍ରତିଦିନ କାମ କରି ସେଥିରୁ ନିଜ ପରିବାର ପାଇଁ ଖାଇବାର ବ୍ୟବସ୍ଥା କରିନେଉଥିଲା। ତ ଯେବେ ମା ଲକ୍ଷ୍ମୀ ଏକ ଗରିବ କନ୍ୟା ରୂପରେ ସେହି ମାଳିର ଘରେ ପହଞ୍ଚିଲେ, ତ ସେତେବେଳେ ମାଧବ ଦେଖୁ ଦେଖୁ ପଚାରିଲା, ତୁମେ କିଏ ଝିଅ? ଏଠାକୁ କ'ଣ ପାଇଁ ଆସିଛ? ତାପରେ କନ୍ୟା ରୂପରେ ମା ଲକ୍ଷ୍ମୀ ମାଧବକୁ କହିଲେ, ମୁଁ ଏକ ଗରିବ ଝିଅ ଅଟେ ଏବଂ ମୋତେ ରଖିବା ପାଇଁ ମୋ ପାଖରେ କେହି ବି ନାହାନ୍ତି, ଆଉ ମୁଁ କେତେ ଦିନରୁ ମଧ୍ୟ ଭୋକରେ ଅଛି। କୃପା କରି ଆପଣ ମୋତେ ଏଠାରେ କିଛି କାମ ଦେଇଦିଅନ୍ତୁ। ମୁଁ ଆପଣଙ୍କ ଘରର ବି କାମ କରିନେବି। କୃପା କରି ଆପଣ ମୋତେ ଆପଣଙ୍କର ଘରେ ରଖିନିଅନ୍ତୁ। ମାଧବ ବହୁତ ହିଁ ଭଲ ମଣିଷ ଥିଲା। ତାକୁ ସେହି ଝିଅର କଥା ଶୁଣି ଦୟା ଆସିଗଲା। ତାପରେ ମାଧବ ସେହି କନ୍ୟାରୂପୀ ମା ଲକ୍ଷ୍ମୀକୁ କହିଲା, ଝିଅ, ମୁଁ ତ ଏକ ଗରିବ ଲୋକ। ମୋ ନିଜ ରୋଜଗାରରେ ମୋ ପରିବାରର ଖର୍ଚ୍ଚ ବହୁତ ହିଁ କଷ୍ଟରେ ଉଠାଉଛି। କିନ୍ତୁ ଯଦି ମୋର 3 ଝିଅ ଜାଗାରେ 4 ଝିଅ ଥାନ୍ତେ, ତେବେ ବି ମୁଁ ମୋର ଏହି ରୋଜଗାରରେ କେମିତି ବି କରି ମୋ ପରିବାରକୁ ପୋଷିଥାନ୍ତି। ଯଦି ତୁମେ ମୋ ଝିଅ ବନି ମୋ ଘରେ ରହିବାକୁ ଚାହୁଁଛ ତ ରହିପାର। ଯେମିତି ଆମେ ଶୁଖିଲା ଓଦା ଖାଇ ରହୁଅଛୁ, ଯଦି ତୁମେ ତାହା ଖାଇକି ରହିପାରିବ ତାହେଲେ ଭିତରକୁ ଆସିଯାଅ। ମାଧବର ଏହି କଥା ଶୁଣି ମା ଲକ୍ଷ୍ମୀ ରହିବା ପାଇଁ ରାଜି ହୋଇଗଲେ। ତାପରେ ମାଧବ କନ୍ୟାରୂପୀ ମା ଲକ୍ଷ୍ମୀଙ୍କୁ ନିଜ ଘର ଭିତରକୁ ନେଇଗଲା ଏବଂ ନିଜ ପରିବାର ସହିତ ପରିଚୟ କରାଇଲା ଏବଂ କହିଲା, ଆଜିଠାରୁ ଏହି କନ୍ୟା ମୋ ଝିଅ ହୋଇ ଏହି ଘରେ ରହିବ। ଏହା ଶୁଣି ମାଧବର ପରିବାର ଖୁସି ହୋଇଗଲେ। ତ ସେଠାରେ ମା ଲକ୍ଷ୍ମୀଙ୍କର ଘରକୁ ଆସିବା ପରେ ମାଧବର ଏତେ ରୋଜଗାର ହେଲା କି ସେ ସାଆନ୍ତଙ୍କର ଗାଈ ବି ମଧ୍ୟ କିଣିନେଲା। ଧୀରେ ଧୀରେ ମାଧବର ଧନ ବଢ଼ିବାକୁ ଲାଗିଲା। ଏହାପରେ ମାଧବ ସବୁବେଳେ ଏହା ଭାବିବାକୁ ଲାଗିଲା କି ଯାହା ବି ହେଉ ଏ ଝିଅ କୌଣସି ଦେବୀ ଅଟେ, ଯାହାର ଆସିବା ପରେ ହିଁ ମୋତେ ସବୁ ସୁବିଧା ଏବଂ ଧନ ମିଳୁଅଛି। ଏମିତି ହୋଇ 3 ବର୍ଷ ବିତିଗଲା। ତାପରେ ଦିନେ ମାଧବ ଯେବେ କ୍ଷେତରୁ କାମ ସାରି ଆସିଲା, ସେ ତାର ଘରର ବାହାରେ ଏକ ଦେବୀ ସ୍ୱରୂପ ଗହଣାପୂର୍ଣ୍ଣ ମହିଳାଙ୍କୁ ଦେଖିଲା। ତାପରେ ସେ ଯେବେ ପାଖକୁ ଆସି ସେହି ମହିଳାକୁ ଦେଖିଲା, ତ ସେ ଦେଖିଲା କି ଏ ତ ମୋ ଧର୍ମ ଚତୁର୍ଥ ଝିଅ ଅଟେ। ତାପରେ ସେ ଡେରି ନକରି ବୁଝିଗଲା କି ଏ କେଉଁ ସାଧାରଣ ଝିଅ ନୁହେଁ, ବରଂ ନିଜ ମା ଲକ୍ଷ୍ମୀ ହିଁ ଅଟନ୍ତି। ତାପରେ ସେ ତାର ପୁରା ପରିବାରକୁ ବାହାରକୁ ଆସିବାକୁ କହିଲା। ବାହାରକୁ ଆସି ତାର ପୁରା ପରିବାର ମା ଲକ୍ଷ୍ମୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମାଧବ ହାତ ଯୋଡ଼ି ମା ଲକ୍ଷ୍ମୀଙ୍କୁ କହିଲା, ମା, ମୋତେ ଆଉ ମୋ ପରିବାରକୁ କ୍ଷମା କରିଦିଅ। ମୁଁ ଅଜାଣତରେ ଆପଣଙ୍କୁ ମୋ ଘର କାମ କରିବାକୁ କହିଦେଇଥିଲି। ଏହି ଅପରାଧ ପାଇଁ ମୋତେ ଆଉ ମୋ ପରିବାରକୁ କ୍ଷମା କରିଦିଅନ୍ତୁ। ମାଧବର ମୁହଁରୁ ଏପରି କଥା ଶୁଣି ମା ଲକ୍ଷ୍ମୀ ହସିକି କହିଲେ, ମାଧବ, ତମେ ବହୁତ ବଡ଼ ଦୟାଳୁ ଏବଂ ଭଲ ମଣିଷ ଅଟ। ତୁମେ ଏତେ ଦିନ ପର୍ଯ୍ୟନ୍ତ ମୋତେ ନିଜ ଝିଅ ପରି ଭଲ ପାଇବା ଦେଇ ଆସିଥିଲ, ଯେଉଁଥିରେ ମୁଁ ପ୍ରସନ୍ନ ହୋଇ ତୁମକୁ ଏକ ବରଦାନ ଦେଉଅଛି କି ତୁମେ ଏବଂ ତୁମ ପରିବାରଙ୍କ ପାଖରେ କେବେ ବି ଧନର ଅଭାବ ରହିବ ନାହିଁ। ତୁମକୁ ସେହି ସବୁ ସୁଖ ମିଳିବ ଯାହାର ତୁମେ ଯୋଗ୍ୟ ଅଟ। ଏହାପରେ ମା ଲକ୍ଷ୍ମୀ ବିଷ୍ଣୁଙ୍କ ଦ୍ୱାରା ପଠାଯାଇଥିବା ଗରୁଡ଼ ରଥରେ ବସି ବୈକୁଣ୍ଠ ଧାମ ଫେରିଆସିଲେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।